अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ରିଚାର ମିଛ ନାଟକ ଆଗରେ ଆପଣ ସମସ୍ତଙ୍କ ସାମ୍ନାରେ ଦୋଷୀ ପ୍ରମାଣିତ ହେଇଯାଇଛନ୍ତି। ସେ ରିଚା ପ୍ରେଗନେଣ୍ଟ ନଥାଇ ବି ଆପଣ ତା ଛୁଆର ବାପା ବୋଲି ଡିଏନ୍ଏ ରିପୋର୍ଟ ମିଛରେ ବାହାରିଛି, ଯାହାଫଳରେ ସମସ୍ତେ ବିଶ୍ୱାସ କରିବା ପାଇଁ ବାଧ୍ୟ ହେଇଛନ୍ତି। ମୋତେ ଆପଣ କ୍ଷମା କରିଦେବେ। ମୁଁ ଆପଣଙ୍କୁ ଚିହ୍ନି ନପାରି ବହୁତ ବଡ଼ ପାପ କରିଛି। ମୁଁ ମୋ ନିଜକୁ ସତୀ ସାବିତ୍ରୀ ବୋଲି ମାନୁଛି, ହେଲେ ମୋ ସତ୍ୟବାନଙ୍କୁ ମୁଁ କେମିତି ଦୋଷୀ ବୋଲି ଭାବିଲି? କେମିତି?
ଆରେ ଆରେ, ଆପଣ ଏ କ'ଣ କରୁଛନ୍ତି?
ନାଇଁ, ୟାଙ୍କ ଗାଲରେ କ'ଣ ଗୋଟେ ଲାଗିଥିଲା ତ ମୁଁ କାଢ଼ି ଦଉଥିଲି।
କିଛି ବାହାନା ଦେଖାଇବା ଦରକାର ନାହିଁ ମ୍ୟାଡ଼ାମ୍, ମୁଁ ଠିକ୍ ଦେଖିଛି।
ଇଏ ମୋ ସ୍ୱାମୀ, ମୁଁ ୟାଙ୍କୁ ଗେଲ କଲେ ଅସୁବିଧା କ'ଣ ଅଛି? ଆପଣ ଉଠନ୍ତୁ ନା, ଆପଣଙ୍କ ସହିତ ବହୁତ କଥା ବାକି ଅଛି। ଯୋଉ କଥା ସବୁ ଶୁଣିଲେ ଆପଣ ପୁରା ଖୁସି ହେଇଯିବେ। କଥାରେ ଅଛି, ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି। ଆଉ ଆଜି ଆମ ସହିତ ଠିକ୍ ସେମିତି ହିଁ ହେଇଛି। ତାରିଣୀ ମା ଆମ ଖୁସିକୁ ଆମକୁ ପୁଣି ଥରେ ଫେରେଇ ଦେଇଛନ୍ତି।
ସେଠି ରହିଯା ଲକ୍ଷ୍ମୀ। ତୁ କ'ଣ ଭାବୁଛୁ ଏଇଟା ତୋ ବାପ ଘର? ମନ ଇଚ୍ଛା ଯେତେବେଳେ ପଡ଼ିଲା ସେତେବେଳେ ଚାଲି ଆସିବୁ?
ମା, ମୁଁ ଏ ଘରକୁ ଗୋଟେ କାମରେ ଆସିଛି। ରିଚା କ'ଣ ଏଯାଏ ଘରକୁ ଆସିନି? ରିଚା, ତୁ କ'ଣ ସମସ୍ତଙ୍କୁ ସେ ବିଷୟରେ କହିନୁ?
ଆଣ୍ଟି, ଲକ୍ଷ୍ମୀ ଗୋଟେ ହର୍ବାଲ ମେଡ଼ିସିନ ବିଷୟରେ ଜାଣିଛି। ସେ ହର୍ବାଲ ସୁପ୍ ପିଇଲେ ଅକି ଆଉ ଅନୁରାଗ ଜଲ୍ଦି ଠିକ୍ ହେଇଯିବେ। ସେଇଥିପାଇଁ ଏଠିକି ଆସିବାକୁ ମୁଁ ତାକୁ ମନା କରିପାରିଲିନି। ସେ ଏଇଠି ରହି ସୁପ୍ ତିଆରି କରିବ।
ରିଚା ମନା ବି କେମିତି କରିବ?
ହଁ, ଯେତେ ହେଲେ ବି ସେ ଅକିଙ୍କର ୱାଇଫ୍ ନା।
ରିଚା, ତୁ ଏସବୁ କ'ଣ କହୁଛୁ? ଶୁଣ ରିଚା, ଏ ଲକ୍ଷ୍ମୀ ମୋ ଦି ପୁଅ ପାଇଁ କିଛି ବି କରିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।